ମହେନ୍ଦ୍ର ସିଂ ଧୋନି ତାଙ୍କ ଆଇକନିକ୍ ଉପନାମ କ୍ୟାପଟେନ କୁଲ ପାଇଁ ଟ୍ରେଡମାର୍କ ଦାଖଲ କରିଛନ୍ତି। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନି ତାଙ୍କର ଲୋକପ୍ରିୟ ଉପନାମ କ୍ୟାପଟେନ କୁଲ ପାଇଁ ଟ୍ରେଡମାର୍କ ଦାଖଲ କରିଛନ୍ତି। ଏହି ଆବେଦନ ଜୁନ୍ 5 ତାରିଖରେ ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଦାଖଲ କରାଯାଇଥିଲା। ଜୁନ୍ 16ରେ କ୍ୟାପଟେନ କୁଲ ଟ୍ରେଡମାର୍କଟି ଟ୍ରେଡମାର୍କସ ଜର୍ନାଲରେ ପ୍ରକାଶିତ ହୋଇଛି ଏବଂ ବର୍ତ୍ତମାନ ଏହା ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଯଦି ଏହି ସମୟ ମଧ୍ୟରେ କୌଣସି ବିରୋଧ ନ ଆସେ, ତେବେ ଧୋନି ଏହି ନାମର ସମ୍ପୂର୍ଣ୍ଣ ଅଧିକାର ପାଇବେ। ତେବେ ଆଉ କେହି ହୋଇପାରିବେ ନାହିଁ କ୍ୟାପଟେନ କୁଲ। ପୂର୍ବତନ ଭାରତୀୟ ଅଧିନାୟକ MS ଧୋନି କ୍ୟାପଟେନ କୁଲ ଟ୍ରେଡମାର୍କ ପାଇଁ ଏହି ଆବେଦନଟି କରିଛନ୍ତି। ଯଦି ଧୋନି ଏହି ଶବ୍ଦର ଟ୍ରେଡମାର୍କ ଅଧିକାର ପାଆନ୍ତି, ଆଉ କୌଣସି ବ୍ୟକ୍ତି କିମ୍ବା ସଂଗଠନ କ୍ୟାପଟେନ କୁଲ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଧୋନି ଜୁନ୍ 5 ତାରିଖରେ ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିଛନ୍ତି। ତାଲିମ ଏବଂ ତାଲିମ କେନ୍ଦ୍ର ପାଇଁ କ୍ୟାପଟେନ କୁଲ ବ୍ୟବହାର କରିବାକୁ ସ୍ୱତନ୍ତ୍ର ଅଧିକାର ଚାହାନ୍ତି ଧୋନି। ଧୋନି ଏହି ଟ୍ରେଡମାର୍କ ରୀତି ସ୍ପୋର୍ଟସ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ ମାଧ୍ୟମରେ ଦାଖଲ କରିଛନ୍ତି। ଧୋନି ବିଭିନ୍ନ ରାଜ୍ୟରେ କ୍ୟାପଟେନ କୁଲ ନାମକ କ୍ରିକେଟ ତାଲିମ ଓ କୋଚିଂ ସେଣ୍ଟର ଖୋଲିବାକୁ ଯୋଜନା କରୁଛନ୍ତି।